ପଞ୍ଝା ଖୋଲିଲା ସିବିଆଇ। ଦେଶବ୍ୟାପୀ ସିବିଆଇର ଚଢ଼ଉ ଜାରି ରହିଛି। 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଏକକାଳୀନ ସିବିଆଇ ଏହି ଚଢ଼ାଉ କରିଛି। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଏବଂ ଉତ୍ପୀଡ଼ନ ଅଭିଯୋଗରେ ଚଢ଼ାଉ ହୋଇଛି। ନଭେମ୍ବର 14 ତାରିଖରେ 23ଟି ପୃଥକ ପୃଥକ ମାମଲାରେ 83 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଚଢ଼ାଉ ଚାଲିଛି। 2019 ତୁଳନାରେ 2020ରେ ଶିଶୁଙ୍କ ବିରୋଧରେ ସାଇବର ଅପରାଧରେ 400% ମାମଲା ବଢ଼ିଛି। ଏନେଇ ଏନ୍ସିଆରବିରେ ରିପୋର୍ଟ ପ୍ରକାଶ ପାଇଛି। 2020ରେ 842ଟି ସାଇବର କ୍ରାଇମ୍ରେ ଶିଶୁମାନଙ୍କୁ ଶୋଷଣ କରାଯାଇଥିଲା। ଏଥିରେ କେବଳ 738 ଜଣ, ଅର୍ଥାତ୍ ମାମଲାର ପ୍ରାୟ 87% ବୟସ୍କ ଏଭଳି ଘୃଣ୍ୟ କାର୍ଯ୍ୟରେ ନିୟୋଜିତ ଥିବା ଜଣାପଡ଼ିଛି। 2019ରେ ଏଭଳି ମାମଲା ମାତ୍ର 164ଟି ଥିଲା। ଏନ୍ସିଆରବି 2020 ତଥ୍ୟ ଅନୁସାରେ ଉତ୍ତରପ୍ରଦେଶରେ ସର୍ବାଧିକ 170 ଜଣ ଶିଶୁଙ୍କୁ ଶୋଷଣ ନେଇ ମାମଲା ରେକର୍ଡ ହୋଇଥିଲା। କର୍ଣ୍ଣାଟକରେ ଏହି ସଂଖ୍ୟା 144 ରହିଥିବା ବେଳେ ମହାରାଷ୍ଟ୍ରରେ 137, କେରଳରେ 107 ଓ ଓଡ଼ିଶାରେ 71ଟି ମାମଲା ରହିଛି। ଅର୍ଥାତ୍ ଯେଉଁଠି ଶିଶୁମାନଙ୍କର ସୁରକ୍ଷାର କଥାଟି ଆସୁଛି ଏବଂ ଏନ୍ସିଆରବିର ଯେଉଁ ରେକର୍ଡ, ଯେଉଁ ଡେଟା ରହିଛି, ଯେଉଁ ରିପୋର୍ଟ କହୁଛି, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ସେଇଥିପାଇଁ ଚଢ଼ାଉ ଚାଲିଛି 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ 76ଟି ସ୍ଥାନରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେତେବେଳେ ଗୋଟେ ସିବିଆଇର ଭୂମିକା ସମ୍ପର୍କରେ କୁହାଯାଇଥାଏ, ବିଶେଷ କରି ବଡ଼ ବଡ଼ କେସ୍ ଗୁଡ଼ିକ ରହିଥାଏ, ଯେଉଁ କେସ୍ ଗୁଡ଼ିକରେ ସାଧାରଣ ଭାବରେ ଅନେକ କିଛି ତଥ୍ୟ ହାସଲ କରିବା କଷ୍ଟକର ହେଇଥାଏ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି, ବିଶେଷ କରି ଯେଉଁ ଅନଲାଇନ୍ ଯୌନ ଶୋଷଣ ଶିଶୁଙ୍କୁ କରାଯାଉଛି, ଏଇ କ୍ଷେତ୍ରରେ ସିବିଆଇର ଭୂମିକାଟି କିଭଳି ଭାବରେ ରହିବ?
ଯୌନ ଶୋଷଣ ଏକ ନୂଆ ସମସ୍ୟା ହେଇଛି ପୋଲିସ ଆଗରେ ଏବଂ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି ସମସ୍ତେ ଏଥିପାଇଁ ଚିନ୍ତିତ। ସେହି ପରିପ୍ରେକ୍ଷୀରେ ହୁଏତ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇନିସିଏଟିଭ ନେଇଛନ୍ତି ବା ଷ୍ଟେଟ୍ ମାନେ ମଧ୍ୟ ସିବିଆଇକୁ ରିକ୍ୱେଷ୍ଟ କରିଥିବେ, ଏଇସବୁ ଏଇ ଯୋଉ କେସ୍ ଗୁଡ଼ିକୁ ଇନଭେଷ୍ଟିଗେସନ କରି ସେ ରାକେଟକୁ ଧରିବା ପାଇଁ ଷ୍ଟେଟ୍ ମାନେ ଲେଖିଥିବେ ବା କୋର୍ଟ ଯଦି ନିର୍ଦ୍ଦେଶ ଦେଇଥିବ, ସେଟା ଜଣା ନାହିଁ। କିନ୍ତୁ ଡିଏସପି ଆକ୍ଟ ଅନୁସାରେ, Delhi Special Police Establishment Act 46 ଅନୁସାରେ ସିବିଆଇ ପାୱାର କ୍ଷମତା ପାଇଥାଏ ଇନଭେଷ୍ଟିଗେସନ ପାଇଁ। ସେଥିପାଇଁ ଷ୍ଟେଟର କନସେଣ୍ଟ ଥାଏ, ଯୋଉଟା ଷ୍ଟେଟ ଓ କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ, କୋଉ କୋଉ କେସ୍ ସିବିଆଇ କରିବ, କୋଉ କୋଉ କେସ୍ ଷ୍ଟେଟ୍ କରିବ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇଟା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ହୁଏତ କୋର୍ଟ ରେଫର କରିଥିବେ, ନହେଲେ ସିବିଆଇ ଷ୍ଟେଟ୍ ରିକ୍ୱେଷ୍ଟ କରିଥିବେ। ତେଣୁ ଏଇଟା ଗୋଟେ ଭଲ ଭଲ କେସ୍ ହବ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାର ଆବଶ୍ୟକତା ଥିଲା। କଠୋର କଠୋର ଦଣ୍ଡ ଯଦି ନ ଦିଆଯାଏ, ତାହେଲେ ଭବିଷ୍ୟତରେ ମଧ୍ୟ ଏଇ ଶୋଷଣ କେସ୍ ଆହୁରି ବଢିଯିବ, ଯୋଉଥିରେ ସେଥିପାଇଁ ବାପା ମା ମାନେ ନିଶ୍ଚିତ ଭାବରେ ଚିନ୍ତିତ। ତେଣୁ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛି ସିବିଆଇ ଏବଂ ସିବିଆଇ ଭଲ ଇନଭେଷ୍ଟିଗେସନ କରିବ, କାରଣ ତାଙ୍କର କମ କେସ୍ ନିଅନ୍ତି ଏବଂ ସେଟା ଭଲ କ୍ୱାଲିଟି କେସ୍, ଇନଭେଷ୍ଟିଗେସନରେ ଭଲ ରେଜଲ୍ଟ ମିଳେ। ତେଣୁ ଏଇଟା ଗୋଟେ ଭଲ କଥା।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆମେ ଜାଣୁ ଯେ ବହୁ ସମୟରେ ଗୋଟେ ପିନ୍ ପଏଣ୍ଟେଡ୍ ଆପ୍ରୋଚ୍ ସିବିଆଇର ରହିଥାଏ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ କେସ୍ ବା ନିର୍ଦ୍ଦିଷ୍ଟ ପ୍ରକାରର କେସ୍ ହିଁ ସିବିଆଇକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥାଏ, ଯେଉଁ କେସ୍ ଗୁଡ଼ିକ ସାଧାରଣତଃ ସଲ୍ଭ ହେଇନଥାଏ ବା ଅନେକ ପେଞ୍ଚ ସେଥିରେ ରହିଥାଏ ବୋଲି ଆଲୋଚନା କରାଯାଇଥାଏ। ବିଶେଷ କରି ଏଇ ପ୍ରକାରର ମାମଲା ଗୁଡ଼ିକ ଯେଉଁ ରହିଛି, ଯୌନ ଶୋଷଣ ଶିଶୁଙ୍କ ବିରୋଧରେ ଯେଉଁଗୁଡ଼ିକ ଆସେ, 400% ବଢ଼ିଛି ବୋଲି ଏନ୍ସିଆରବି କହୁଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ ଜେନେରାଲାଇଜେସନ୍ ହେବ ନାହିଁ ତ ତଦନ୍ତର?
ଦେଖନ୍ତୁ, ଏଇଟା ଗୋଟେ କ୍ରାଇମ୍, ନୂଆ ପ୍ରକାର କ୍ରାଇମ୍। ଇନଭେଷ୍ଟିଗେଟିଂ ଅଫିସର ମାନେ ମଧ୍ୟ ଏଟା ଆକ୍ୱେଣ୍ଟେଡ ନୁହନ୍ତି। ସେଇ ପରିପ୍ରେକ୍ଷୀରେ ସିବିଆଇର ଭଲ ଅଫିସର ଅଛନ୍ତି, ଯାହା ନେଇ ଗୋଟେ ଟିମ୍ କରିଥିବେ। ବୋଧେ ଷ୍ଟେଟ୍ ମାନଙ୍କ ତରଫରୁ ରିକ୍ୱେଷ୍ଟ ଆସିଥିବ ନିଶ୍ଚିତ, କାରଣ ସିବିଆଇ ଆଜ କୌଣସି ଷ୍ଟେଟରେ ଇନଭେଷ୍ଟିଗେସନ କରିପାରିବନି ଯଦି ଷ୍ଟେଟ୍ କନସେଣ୍ଟ ନ ଦିଏ। ତ ଗୋଟେ ଜେନେରାଲ କନସେଣ୍ଟ ଥାଏ ଗୋଟେ, ଆଉ ସ୍ପେସିଫିକ କେସରେ ବି ଗୋଟେ କନସେଣ୍ଟ ଥାଏ। ଜେନେରାଲ କେସରେ କେତେ ଗୁଡ଼ିଏ ଆଇନ ଉଲ୍ଲେଖ ଥାଏ, ସେଇ ଆଇନରେ ସିବିଆଇ ମଧ୍ୟ କରିପାରିବ ଇନଭେଷ୍ଟିଗେସନ, ଆଉ ଅନ୍ୟ ଯୋଉ ଗୁଡ଼ିକ ସବୁ ଷ୍ଟେଟ ପୋଲିସ କରିବେ।
ତେଣୁ ଏଇ ଯୋଉ ସିବିଆଇ ଷ୍ଟେପ୍ ନେଇଛି, ସେଇଟା ଗୋଟେ ଭଲ ପଦକ୍ଷେପ ନେଇଛି ଏବଂ ମୁଁ ଭାବୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ସପୋର୍ଟ ତା ପଛରେ ଅଛି। ହୁଏତ କୋର୍ଟ ବି ଡାଇରେକ୍ସନ ଦେଇପାରେ, ସେଇଟା ମୁଁ କହିପାରୁନି। ତେଣୁ ଏହାର ଗୋଟେ ପ୍ରଭାବ ପଡ଼ିବ ଆଉ ଭବିଷ୍ୟତରେ ୟାକୁ ରୋକିବାକୁ ହେଲେ ଅଧିକ ରେଡ୍ କରିବାକୁ ପଡ଼ିବ, ଅଧିକ ମକଦ୍ଦମା କରିବାକୁ ପଡ଼ିବ ଏବଂ ଦୋଷୀମାନଙ୍କୁ ଦଣ୍ଡ ଦେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆଲୋଚନା ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବର୍ତ୍ତମାନ ସମୟରେ ଅନେକ ମାମଲା ରହିଛି, ଯାହା ଶ୍ରୀଯୁକ୍ତ ଗୋପାଳ ନନ୍ଦଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ଅନେକ ମାମଲା ରହିଛି ଯାହା ଉପରେ ଦାବି ମଧ୍ୟ ବିଭିନ୍ନ ସମୟରେ କରାଯାଉଛି ଯେ ସିବିଆଇ ତଦନ୍ତ, ବିଭିନ୍ନ ପ୍ରଦେଶରେ ଆମେ ଦେଖୁଛେ ସିବିଆଇ ତଦନ୍ତ କରାଯାଉ। ଯେହେତୁ ଇଏ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ପିଲାମାନଙ୍କ ବିରୋଧରେ ଯେଉଁଭଳି ଭାବରେ ଯୌନ ଶୋଷଣ, ପୁଣି ଅନଲାଇନରେ ଯୌନ ଶୋଷଣ ରହୁଛି, ଯେଉଁଠି ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିକୋଣରୁ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଥାଇପାରେ, ସେ କ୍ଷେତ୍ରରେ ସିବିଆଇର ଭୂମିକାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ଗୋଟିଏ ସବୁବେଳେ ଭାବେ ଯେ କଣ ସବୁ ତଦନ୍ତ ସିବିଆଇ କରିବ? ତାହେଲେ କାହିଁକି ଷ୍ଟେଟ ପୋଲିସ ମାନେ ଅଛନ୍ତି? ଯେପରି ଭାବରେ ଶ୍ରୀଯୁକ୍ତ ନନ୍ଦ କହୁଥିଲେ, ଯେହେତୁ ସିବିଆଇ ଟା ହଉଛି ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ହେଇଛି, ସେଠି ମଧ୍ୟ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶରେ ଜଣେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ସିବିଆଇ କୁ ଆମେ ତଦନ୍ତ କରିବାକୁ ଦବୁନି। ଯୋଉଠି ଆପଣଙ୍କର କେନ୍ଦ୍ର ସରକାରଙ୍କର ସରକାରୀ କର୍ମଚାରୀ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଅନୁଦାନ ଥାଉ, ତାହେଲେ ସେଗୁଡ଼ିକ ହବ ଏବଂ ଅନ୍ୟ ରାଜ୍ୟରେ ଯେତେବେଳେ ହବା ଦରକାର, ତାହେଲେ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବା ସେଇ ରାଜ୍ୟର ହାଇକୋର୍ଟରେ ଯଦି ଦିଅନ୍ତି, ମଞ୍ଜୁର ଦିଅନ୍ତି, ତାହେଲେ ସେଠି ଆସିବ। ତେଣୁ ଏଇ ଯୋଉ 14ଟି ରାଜ୍ୟ କଥା ଆପଣ କହୁଛନ୍ତି, ଏ 14ଟି ରାଜ୍ୟ ଏକୁ କେମିତି ଗ୍ରହଣ କରୁଛନ୍ତି ସେଟା ଗୋଟେ ଆପଣଙ୍କର ଆଲୋଚନାର ବିଷୟ। କିନ୍ତୁ ଯେ କାହିଁକି ଏପରି ଭାବରେ 14ଟି ରାଜ୍ୟରେ କଲେ, ତାହେଲେ ଆମ ରାଜ୍ୟ ପୋଲିସକୁ ଆମେ ଦୁର୍ବଳ କରିଦଉଛୁ ବା ରାଜ୍ୟ ପୋଲିସ ପ୍ରତି ଆମର ସନ୍ଦେହ ସୃଷ୍ଟି ହଉଛି ବା ଆମ ପ୍ରତି କନଫିଡେନ୍ସ ଆସୁନି। କିନ୍ତୁ ଯାହା କହୁଥିଲେ ଶ୍ରୀଯୁକ୍ତ ନନ୍ଦ ଯେ ଇଏ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଭଲ ପଦକ୍ଷେପ ବୋଲି କାଲି ସକାଳୁ ଆସିବ ଯେ ଆପଣଙ୍କର ସବୁ ଏକ୍ସାଇଜ ରେଡ୍ ହବ, ସବୁ ଆପଣଙ୍କର ସିବିଆଇ କରିବେ, ଆପଣଙ୍କର କାଠ ଚୋରା ଚାଲାଣ ରେଡ୍ କରିବେ। ତେଣୁ ଏଗୁଡ଼ିକ କଥା ହଉଛି କଣ ନା ଆମେ
ଏ ଘଟଣାଟିକୁ ଆପଣ ଭାବୁଛନ୍ତି କି ଏହାର ଭଲ ସୁଦୂର ପ୍ରସାରୀ ପ୍ରଭାବ ପଡ଼ିପାରେ, ଯେଉଁ କଥାଟି ଶ୍ରୀ ଗୋପାଳାନନ୍ଦ ମଧ୍ୟ କହୁଥିଲେ, କିନ୍ତୁ ଇଏ ଗୋଟେ ଅପ୍ରତ୍ୟାଶିତ ଘଟଣା ବୋଲି କୁହାଯାଉଛି କି?
ନାଇଁ, ଶୁଣନ୍ତୁ, ଏଇଟା ମାନେ ଗୋଟିଏ ହେଲା ଆପଣ ଅପରାଧ କରୁଛନ୍ତି, ମୁଁ ଉଦ୍ଦେଶ୍ୟମୂଳକ ମଧ୍ୟ ହେଇପାରିପାରେ। କାହିଁକି କେନ୍ଦ୍ର ସରକାର 14, କେନ୍ଦ୍ର ସରକାରଙ୍କର ତଦନ୍ତକାରୀ ଏଜେନ୍ସି ଏଇ 14ଟା ରାଜ୍ୟକୁ ଗଲେ? ମୁଁ ଜାଣିନି ଯେ 14 ରାଜ୍ୟର ଷ୍ଟାଟସ କଣ ଅଛି କଣ ନାହିଁ। କିନ୍ତୁ ମୋର ଗୋଟେ କଥା ହେଲା ଯେ ଯେତେବେଳେ ଆମେ ଏସବୁ ମେଣ୍ଟାଲିଟିରେ କାହିଁ ରହିବା ଯେ ସିବିଆଇ କରିବେ କଣ, ମାନେ ସମସ୍ତଙ୍କୁ କ୍ଷମତା ଦିଆଯାଇଛି ଏବଂ ତଦନ୍ତ ପ୍ରକ୍ରିୟାର ଯୋଉ ଆମେ ଯାହାକୁ ନେଇକି ତଦନ୍ତ କରାଯାଇଥାଏ, ସେ ଆପଣଙ୍କ ସିଆରପିସି ଅନୁସାରେ କରାଯାଇଥାଏ, ଏଭିଡେନ୍ସ ଆକ୍ଟ ଅନୁସାରେ କରାଯାଇଥାଏ। ତାକୁ ତ ଷ୍ଟେଟ ପୋଲିସ ମଧ୍ୟ ମାନିବେ, ତାକୁ ତ ମଧ୍ୟ କେନ୍ଦ୍ର ସରକାରଙ୍କର ସଂସ୍ଥା ମାନିବେ, ତାଙ୍କୁ ତ ଏସଆଇଟି ମାନିବେ, ଯାହା ବି ମାନିବେ, ଏନସିବି ମାନିବେ। କିନ୍ତୁ ଆମେ ଦେଖାଯାଉଛି ଯେ ଆମେ ପ୍ରତ୍ୟେକ ଗୋଟିଏ ବର୍ତ୍ତମାନ ଲୋକ ଭିତରେ ହେଉଛି ଯେ ଲୋକମାନେ ମଧ୍ୟ କୁହାକୁହି ହଉଛନ୍ତି ଯେ ଏଇଟାକୁ ସିବିଆଇ ଦିଆଯାଉ। ତାହେଲେ ଆମେ ଜାଣିଶୁଣି ଦୁର୍ବଳ କରିଦଉଛୁ ବା ଆମେ ଉତ୍ସାହିତ କରୁଛୁ ଯେ କେନ୍ଦ୍ର ସରକାର ଏ ରାଜ୍ୟ ସରକାରଙ୍କ ଥିବା ଥାନା ଗୁଡ଼ିକ ସବୁ କରପସନ କରନ୍ତୁ, କାହିଁକିନା ଏମାନେ ଯଦି କାମ କରିକି ମଧ୍ୟ ଲୋକଙ୍କର ବାଜ ନେଇ ପାରୁନାହାନ୍ତି, ଆସ୍ଥା ବାଜ ନେଇ ପାରୁନାହାନ୍ତି। ଏବଂ ଏପରି ମଧ୍ୟ ଦେଖିବେ ଆପଣଙ୍କର କେନ୍ଦ୍ର ସରକାର ସିବିଆଇ ମଧ୍ୟ ଯୋଉଗୁଡ଼ିକ କରିଛି, ସେଗୁଡ଼ିକରେ ସେ ସଫଳ ହେଇଛି ବୋଲି ମାନେ ନାହିଁ। ସୁଶାନ୍ତ ସିଂ କେସ୍ ଏବେ ବି ଜଣା ପଡୁନି ଏଇଟା ଗୋଟେ ମର୍ଡର କିମ୍ବା ଆଟେମ୍ପ୍ଟ ଟୁ ମର୍ଡର ବା ଏବେଟ୍ ଟୁ ମର୍ଡର, ଯାହା ବି ହଉ।
ତେଣୁ ଅନେକ ମାମଲା ନିଶ୍ଚୟ ସିଦ୍ଧାର୍ଥ ବାବୁ ରହି, ଯାହା ଆପଣ କହିଲେ ଅନେକ ମାମଲା ରହିଛି, ଯେଉଁ କଥାଟି ମୁଁ ପ୍ରଥମରୁ ଆଲୋଚନା ଭିତରକୁ ଆଣୁଥିଲି ଯେ ଯେଉଁଠି ମାମଲାର ପେଞ୍ଚ ଅଧିକ ରହୁଛି ସେଇ କ୍ଷେତ୍ରରେ ସିବିଆଇକୁ ସାଧାରଣତଃ ଦାୟିତ୍ୱ ଦିଆଯାଇଥାଏ, ଅନ୍ୟ ତଦନ୍ତକାରୀ ମାନେ ସଂସ୍ଥାଗୁଡ଼ିକ ମଧ୍ୟ ତଦନ୍ତ ସମାନ୍ତରାଳ ଭାବରେ କରିପାରିବେ। ଇଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ତେଣୁ କାହିଁକି ସିବିଆଇ ହଠାତ୍ ଭାବରେ 14ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ 76ଟି ସ୍ଥାନରେ ଚଢ଼ାଉ କରିଛି? ଯଦିଓ ମାମଲାର ଗୁରୁତ୍ୱ ନିହାତି ରହିଛି, 400% ମାମଲା ଯେତେବେଳେ ମାନେ ମାମଲାର ସଂଖ୍ୟା ବଢ଼ୁଛି, ଯେଉଁ ଅନଲାଇନ୍ ଯୌନ ଶିଶୁମାନଙ୍କୁ ଯୌନ ଶୋଷଣ କରାଯାଉଛି, ଉତ୍ପୀଡ଼ନ ଅଭିଯୋଗ ଯେଉଁ ଆସୁଛି, ତେଣୁ ସେଇ କ୍ଷେତ୍ରରେ ନିଶ୍ଚୟ ଗୁରୁତ୍ୱ ରହିଛି ଯେ କିଭଳି ଭାବରେ ଗୋଟେ ନିଷ୍କର୍ଷରେ ମାମଲାରେ ପହଞ୍ଚା ଯାଇପାରିବ ଏବଂ କିଛି ଠୋସ୍ ପ୍ରମାଣ ଆଧାରରେ ମାମଲାକୁ ଆଗକୁ ବଢ଼ାଯାଇପାରିବ। ତେଣୁ ସେଇ ଆଶାଟି ନିଶ୍ଚୟ ରହିଛି ସିବିଆଇ ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ଆମ ରହିଥିବାରୁ।